ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଜଲ୍ଦି ଜଲ୍ଦି ଯାଇକି ଦୋକାନ ମାନଙ୍କର ଚିପ୍ସ, ଆଇସ୍କ୍ରିମ୍, ଥଣ୍ଡା ସବୁ ଆଣିକି ବସି ପଡ଼ନ୍ତୁ। ଆମ ମୁଭି ଆଜି ଦେଖିବେ, ସ୍ୟାଡ୍ ମୁଭି। କାହିଁକି ସ୍ୟାଡ୍ କହିଲି? ଯେମିତି ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି, ଜୋଲୋ ଚିପ୍ସ ଚ୍ୟାଲେଞ୍ଜ। ବାପରେ ବାପ, ମୁଁ ତ କେବେ ଖାଇନି, ପ୍ରଥମ ଥର ଟେଷ୍ଟ କରିବି। କିନ୍ତୁ ବାକି ଯେଉଁ ଅଲଗା ୟୁଟ୍ୟୁବର ମାନେ କରିଛନ୍ତି, ମୁଁ ତା ଭିଡ଼ିଓ ଦେଖିକି ପୁରା ଡରି ଯାଇଛି। କାହିଁକିନା ଜୋଲୋ ଚିପ୍ସ ଚ୍ୟାଲେଞ୍ଜ ପାଇଁ ବହୁତ ଜଣ କମେଣ୍ଟ କରିଥିଲେ, ଦିଦି ଜୋଲୋ ଚିପ୍ସ ଚ୍ୟାଲେଞ୍ଜ କରନ୍ତୁ, ଜୋଲୋ ଚିପ୍ସ ଚ୍ୟାଲେଞ୍ଜ କରନ୍ତୁ। ତ ଫାଇନାଲି ବହୁତ ଦିନ ପରେ ମୁଁ ଏବେ ଜୋଲୋ ଚିପ୍ସ ଚ୍ୟାଲେଞ୍ଜ କରିବାକୁ ଯାଉଛି। ଆଉ ମୁଁ ମଗେଇ ସାରିଲିଣି କେବେଠାରୁ। ତ ଏବେ ହେଉଛି ଆସିକି ପହଞ୍ଚିଲାଣି, I think 25 କି 26 ଦିନ ହେବ। କରିବି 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 ହେଇକି କରିପାରୁନି। ତ ଆଜି ଫାଇନାଲି ଜୋଲୋ ଚିପ୍ସର ଭାଗ୍ୟ ଫିଟିବାକୁ ଯାଉଛି ଆଉ ମୋର ଭାଗ୍ୟ ବୁଡ଼ିବାକୁ ଯାଉଛି। ତ ଆପଣମାନଙ୍କୁ ଆଜିର ଲାଟିନ୍ ଦୌଡ଼ା କୁ ବହୁତ ସାରା ସ୍ୱାଗତ। ମୋତେ ଲାଗୁଛି ମୋ ମୁଣ୍ଡ ଫୁଣ୍ଡ କହିକି ଯଦି ମୁଁ ବେହୋସ ହେଇଗଲି, ମୋ କଥା ତମମାନଙ୍କ ସହ ସେତକ ହେଉଛି। ମୁଁ କାହିଁକି ସେ ଚ୍ୟାଲେଞ୍ଜ ନେଇଛି କେଜାଣି। ଆଉ ଆକ୍ଚୁଆଲି ରିଅଲ୍ରେ ବି ମୁଁ ବି ଜାଣିବାକୁ ଚାହୁଁଛି, ସେଇଟା ଯେଉଁ ସେମାନେ ଆକ୍ଚୁଆଲି ସେମାନେ ଯେଉଁ ଖାଇକି ଯେଉଁ କାନ୍ଦୁଛନ୍ତି, ମାନେ ଯେଉଁ ରିଅଲ୍ରେ ବାହାରୁଛି, ସେଇଟା ଆକ୍ଚୁଆଲି ରିଅଲ୍ ନା ସେମାନେ କରୁଛନ୍ତି? ନାଇଁ, ରିଅଲ୍ ତ ହେଇଥିବ, କାହିଁକିନା ଏଡ଼ିକିଟେ ଚିପ୍ସଟା ଏତେ ଟଙ୍କା। ତ ଫାଷ୍ଟ ମୁଁ ଚିପ୍ସକୁ ପ୍ୟାକେଜିଂରୁ ଖୋଲିବା ପୂର୍ବରୁ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, କେଉଁ କେଉଁ ମାନେ ଆକ୍ଚୁଆଲି ମାନେ ଜୋଲୋ ଚିପ୍ସକୁ ଟ୍ରାଏ କରିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ ଆଉ କେମିତି ଆପଣଙ୍କର ଏକ୍ସପିରିଏନ୍ସଟା ଥିଲା ସେଇଟା ବି ଜଣେଇବେ। ଆଉ ସେ ଚିପ୍ସର ପ୍ରାଇସ୍ ବାପରେ ବାପ, ଏତେ ହାଇ, କ'ଣ କହିବି। ଆଉ ମୁଁ ଆକ୍ଚୁଆଲି ଜାଣି ଶୁଣିକି ଗୋଟେ ମଗେଇନି, କାହିଁକି ନା ହଇରାଣ ତ ହେବି ତ ମୁଁ ଏକା କାହିଁ ହେବି, ଘର ଲୋକଙ୍କୁ ସମସ୍ତଙ୍କୁ ପଡ଼ି ଉଠିକି ହଇରାଣ କରିବି ନା। ତ ସେଥିପାଇଁ ଗୋଟେ କମ୍ବୋରେ ଥିଲା ତିନିଟା, ତ ମୁଁ ନେଇ ଆସିଛି ଜୋଲୋ ଚିପ୍ସ ତିନିଟା। ମୁଁ ଫାଷ୍ଟ ଏବେ ଦେଖେଇ ଦେଉଛି, ଆ ଭିତରେ ଅଛି। ପ୍ୟାକେଜିଂଟା ଖୋଲୁଛି। ଜୋଲୋ ଚିପ୍ସ ଯେଉଁଦିନ ପାର୍ସଲ ବାଲା ଆସିଲା, ଇଏ କ'ଣ ମୋତେ କହୁଛି, ଏଥିରେ କ'ଣ ହବ? ମୁଁ କହିଲି ଏଇଟା ଗୋଟେ ଚିପ୍ସଟେ। ସେ ସେଥିପାଇଁ ନିଜେ ପ୍ୟାକେଜିଂ ଖୋଲି ଦେଇଛି। ମୁଁ ଠିଆ ହେଇଛି, ସେ ମୋ ଆଗରେ ଖୋଲିଦେଲା ପ୍ୟାକେଜିଂ। ତ ଏଇଟା ହେଉଛି ଜୋଲୋ ଚିପ୍ସ, ଦେଖେଇ ଦେଉଛି ଆକୁ। ମୁଁ ଭାବୁଛି ଯାଇକି ଗୋଟେ ମାନେ ୟାକୁ ଖାଇସାରିବା ପାଇଁ ମାନେ ଥଣ୍ଡା ଫଣ୍ଡା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ରେଡ଼ି କରି ରଖିବା ଅପେକ୍ଷା ମୋତେ ଲାଗୁଛି ଗୋଟେ ଫୁଲ ମାଳଟେ ରେଡ଼ି କରିଥିଲେ ଭଲ ହେଇଥାନ୍ତା। ମାଳଟା ପକେଇ ଦେଇଥାନ୍ତେ, ସିଧା ଉପରକୁ ପଳେଇଥାନ୍ତି, ଆଉ କ'ଣ। ତ ଦେଖିବା ଏଇଟା କେତେ ଡେଞ୍ଜରିୟସ୍। ଆଉ ଆପଣମାନେ ଭଲ କି ଜାଣିଛନ୍ତି ମୁଁ ରାଗ କେତେ ପସନ୍ଦ କରେ, ରାଗ ମୁଁ ବହୁତ ଖାଏ। ବାକି ଫିର୍ ବି ମୋତେ ଏଇଟା ଖାଇବାକୁ ବହୁତ ଡର ଲାଗୁଛି। ସିରିୟସଲି ପୁରା ଗୋଟେ ଅଲଗା ପ୍ରକାର ଡର ମୋ ଭିତରେ ଅଛି। ତ ଚ୍ୟାଲେଞ୍ଜଟା କରିବା ପୂର୍ବରୁ ମୁଁ ଭାବୁଛି ମୁଁ ଏକା କାହିଁକି ଖାଇକି ଫସିବି, ତ ମୁଁ ବୋଉକୁ, ଭାଉଜଙ୍କୁ ଆଉ ସ୍ପେଶିଆଲି ମାମାଲି ସହିତ ଚ୍ୟାଲେଞ୍ଜଟା କରିବା। ମାମାଲିକି ବି ଫୋନ୍ କରିବି ଯାଉଛି, ସେ ତ ଆସିନି, ତାକୁ ଯାଉଛି ଡାକିବି। ଆଉ ହଁ, ବହୁତ ଦିନ ପୂର୍ବରୁ ମୋ ସହିତ ବହୁତ ଭାଷଣ ମାରୁଥିଲା, କହିଲା ତମେ କ'ଣ ସୋନଦିଦି ଲଙ୍କା ଖାଉଛ, ତମଠୁ ଅଧିକ ଲଙ୍କା ମୁଁ ଖାଏ। ଭାଷଣ ମାରୁଥିଲା ଏଡ଼େ ଏଡ଼େ କଥା। ତ ଦେଖିବା ଆଜି ମୁଁ ଅଧିକ ରାଗ ଖାଇପାରୁଛି ନା ସେ ଖାଇପାରୁଛି। ମୁଁ ଜାଣିଛି ଦୁଇ ଜଣ ଭିତରୁ କେହି ଖାଇପାରିବେନି, ଫିର୍ ବି ଟ୍ରାଏ କରିବୁ ଦୁଇ ଜଣ ଭିତରୁ କିଏ କମ୍ପ୍ଲିଟ୍ କରିଛି ସେ ଗୋଟେ ଚିପ୍ସକୁ ଆଉ କେତେ ପର୍ଯ୍ୟନ୍ତ ନିଜକୁ କଣ୍ଟ୍ରୋଲ। ଆମେ ଭାବୁଛୁ 5 ମିନିଟ୍ ଯାଇକି ମ୍ୟାକ୍ସିମମ୍ ଖାଇକି ରହିବୁ ଷ୍ଟପ୍ ହେଇକି, କାହିଁକିନା ଯଦି ଖାଇ ଦେଇକି ସାଙ୍ଗେ ସାଙ୍ଗେ କିଛି ଗୋଟେ ଥଣ୍ଡା କି ଆଇସ୍କ୍ରିମ୍ କି ମହୁ ଫହୁ ଟିକେ ଖାଇଦେଲେ ରାଗଟା ତ କମିଯିବ। ତ 5 ମିନିଟ୍ ରହିବୁ, ଦେଖିବା ସିଏ ରହିପାରୁଛି ନା ମୁଁ ରହିପାରୁଛି। ଆଉ ତାପରେ ବୋଉର, ଭାଉଜଙ୍କର, ସମସ୍ତଙ୍କର ଟିକେ ଟିକେ ତିନିଟା ଚିପ୍ସ ଅଛି, ଗୋଟେ ମାମାଲି ମୁଁ କରିଦେବୁ ଭାବୁଛୁ, ଆଉ ଯେଉଁ ଗୋଟେ ରହିଲା ସେଇଟା ହେଉଛି ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେବି। ଆଉ ଆମର ତ ପେଟ ପୁରା କୁଡ଼ୁମୁଡ଼ୁ ହେବ ଆଉ ଯାହା ଜଣା ପଡ଼ିଲାଣି। ଆଉ ତ ଆପଣମାନେ ବି ରେଡ଼ି ଅଛନ୍ତି? ମୁଁ ତ ଅଲଗା ପ୍ରକାର ରେଡ଼ି ଅଛି। ବାପାରେ, ମୋତେ ଭାରି ଡର ମାଡ଼ୁଛି ଏଗୁଡ଼ା ସବୁ ଦେଖିକି। ତ ଯିବା ଏବେ ମାମାଲିକି କଲ୍ କରିବା। ପବନଟା ହେଉଛି ମୁଁ ଜୋଲୁଛି, ଯଦି ସେପଟକୁ ଅଳିଆକୁ ପଡ଼ିଗଲା, ଏଇଠି ଥୋଇଛି, ଏପଟକୁ ଯଦି ପଡ଼ିଯିବ ଗଲା, ଆଉ ଚୋପା ଜୋଲୋ ଚିପ୍ସ କରିବି। ହ୍ୟାଲୋ।
ହଁ।
କ'ଣ କରୁଛୁ?
ଏଇଠି ବସିଥିଲି ଆଉ।
ଆସିବୁନି ଘର ଠିକ ଆଜି?
ହଁ, ଲେଟରେ ଯିବି ଆଜି, ଯାଇପାରେ ନ ଯାଇପାରେ।
ନାଇଁ, ଆସୁନୁ, ତୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ରଖିଛି, ସେଥିପାଇଁ ଡାକୁଥିଲି। ନେଇକି ଯିବୁ ହେରି, ଆସେ ଟିକେ ସମୟ ଘଣ୍ଟାଟେ କହିକି ଆଇଥା ଘରେ।
କଣ ରଖିଛ ବା?
ହୁଁ, କ'ଣ ରଖିଛି ସରପ୍ରାଇଜଟା କ'ଣ କହିଦିଅନ୍ତି କି? ସରପ୍ରାଇଜଟା ଆସିଲେ ଦେବି ନା ଆଉ।
ହଁ।
ହୁଁ, ଆସେ ଘରକୁ ଜଲ୍ଦି, ହେଲା?
ହଁ।
ଘରେ କହିକି ଆସିଥିବୁ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହବ ବୋଲିକି।
ହଁ, ରଖୁଛି।
ହଉ। ଆରେ ହେ, ମୁଁ ଘର ଭିତରକୁ ଯାଉଥିଲି, ମୋ ବୋଉର ଟିକେ ଡିସ୍କୋ ଫଟୋଟା ଆସିଲି। ଏ ବୋପା କିଲା, ଚଷମା କାଇଁ?
ହ୍ୟାଲୋ ଗାଇସ୍।
ତୁ କଣ ପାଇଁ ଚଷମା ପିନ୍ଧୁଛୁ?
ଆଜି ପଟେ ତମର ଜୋଲୋ ଚିପ୍ସ।
ତୁ ଦେଖିବୁ ନା ଖାଇବୁ?
ଦେଖିବି ଟିକେ, ଚଷମାରେ ମତେ ଦେଖାଯାଉନି ତ, ମୁଁ କହିଲି ଚଷମାଟା ଲଗେଇଲେ ଟିକେ ଭଲ କି ଦେଖିବି ଆଉ।
ଦେଖନ୍ତୁ କେତେ ନୃଶଂସ ଏଇ ମୁହଁଟାକୁ ଟିକେ ଦେଖନ୍ତୁ, ଏଇ ନୃଶଂସ ମୁହଁକୁ ଦେଖନ୍ତୁ। ତା ଝିଅର ଆଜି ବେଳା ବୁଡ଼ିବ, ସେ ଜାଣିନି ଆକ୍ଚୁଆଲି ଜୋଲୋ ଚିପ୍ସ କେତେ ଡେଞ୍ଜରିୟସ୍। ସେ ଭାବୁଛି ଭାରି ଆଜି ଖୁସି ଅଛି ଯେ ମୁଁ ଆଜି କାନ୍ଦିବି ବୋଲି ସେ ଖୁସି ଅଛି। ମୁଁ ତାକୁ ମାନେ କ'ଣ ଏବେଠୁ ଆରମ୍ଭ?
ଆଉ ଜୋଲୋ ଖାଇବୁ ଆଉ।
ଆଉ ବାଡ଼ଉଥାଏ
ପାଟିରେ ଖାଇବୁ ଆଉ ପିଠିରେ ଯୋଉଟା ଖାଇ ଦେଇଥା।
ଆଲୋ, ମୁଁ ଉପରକୁ ପଳେଇବି ବେଲାର ଟିକେଟ୍ କାଟିଛି, ସେଇଟା ଟିକେଟଟା ଆଣିଛି, ସେ ଜୋଲ ଚିପ୍ସଟା ଟିକେଟ୍। ଉପରକୁ ଯିବି ହାରି। ସ୍ୱର୍ଗକୁ ସିଡ଼ି ନଥିବ ଯଦି କେମିତି ଯିବି, ମୁଁ ସେ ଭାବୁଛି। ହେଲା, ତୋତେ ତ ଜଣା ପଡୁନି ଆଉ ତୋ ପିଲାର କ'ଣ ହେଇଗଲା, ତୋର କ'ଣ ହେଇଯାଉଛି?
ହଁ, କିଛି ହବନି।
କିଛି ହବନି।
କରିବୁ ଭିଡିଓ ଜୋଲ ଖାଇକିରି। ଆଉ ହୁଁ।
ତୁ ଖାଇବୁ ତ? ହଁ।
ତୁ ଯଦି ଖାଇବୁ, ମୁଁ ଖାଇବି।
ପାଟିରେ ପାଟି ଖୋଲିକି ପୁରେଇ ଦେବି ପାଟିରେ, ରହ। ହଉ, ମାମାଲି ଏବେ ଆସିବ, ଯିବା ଦାଣ୍ଡ ପଟକୁ, ଦେଖି ଆସିଲାଣି କି ନାହିଁ। ଆରେ, କେତେ ସମୟ ଲେଟ୍ କଲାଣି ଇଏ ମାମାଲି। ଘରୁ ଆସୁଛି ନା ତା ଘରଟା ଘୁଞ୍ଚି ଯାଇଛି, ମୁଁ ଜାଣିପାରୁନି। ହଉ, ଅପେକ୍ଷା କର। ଆରେ, ଆସିଲେ ରେ। ହାଏ। ଭିଡ଼ିଓ କାହିଁ ହଉଛି? କାହିଁ ଭିଡ଼ିଓ ହଉଛି କହିଲୁ? ତତେ ସରପ୍ରାଇଜଟା ଦେବି ନା, ସମସ୍ତେ ଦେଖିବା ଦରକାର। ଆଉ ସେଥିପାଇଁ ବହୁତ ବହୁତ ବଢିଆ, ମତେ ଦେଖିଲେ ଗୋଟେ ଅଲଗା ପ୍ରକାର ଖୁସି ହେଇଯିବୁ।
ସରପ୍ରାଇଜ ଦବ? ମାନେ?
ତୋ ପାଇଁ ସ୍ପେଶାଲ ସେଟା ମଗେଇଥିଲି।
ମୋ ପାଇଁ?
ହଁ।
ମଗେଇଛ କଣ?
ଆସୁନା ଆ ଘରକୁ।
ସାପ ନା ବେଙ୍ଗ?
ସାପ ବେଙ୍ଗଠୁ ବି ଅଧିକ ଇଏ।
କଣ?
ହେଲା, ସାପ ନା ବେଙ୍ଗ, ସାପ ବେଙ୍ଗଠୁ ବି ଆହୁରି ବହୁତ ବଢ଼ିଆ ଜିନିଷ। ତୋ ଲାଇଫରେ ଏମିତି ଏତେ ବେଷ୍ଟ ଗିଫ୍ଟ ତୋତେ କେହି ଦେଇନଥିବେ। ହେଲା, ମୁଁ ଦେବି ଆଉ ସାରା ଜୀବନ ତୁ ମରିବା ଯାଇକି ମତେ ମନେ ରଖିଥିବୁ।
ମାନେ ମରିବା ଯାଇକି ତାମାନେ କଣ ଏଇଠି ମାରିଦବ ବୋଧେ?
ନାଇଁ, ଏଇଠି ବାଡ଼େଇବିନି। ହଉ ଚାଲ, ଉପରକୁ ଯିବା, ଛାତ ଉପରକୁ ଚାଲ। Gift ଦେବି।
ଛାତ ଉପରେ କାଇଁ? ଘରେ ବି ତ ଦେଇପାରିବ।
ନା, ଛାତ ଉପରେ ଦିଅ। ଲାଇଟ୍ରେ ଟିକେ ମୁହଁଟା ଦେଖାଯିବ ନା ଭଲସେ, ସେଥିପାଇଁ। ଯେମିତି କୁହନ୍ତିନି, "दाने दाने पे लिखा है खाने वाले का नाम।" ତ ଆଜି ତିନିଟା ଚିପ୍ସ ଭିତରୁ ମୁଁ ଜାଣିଛି ମୋ ନାଁ ତ ଅଲରେଡ଼ି ଗୋଟେ ଥର ଲେଖା ହେଇଛି, କିନ୍ତୁ କେଉଁ ଖୋଳଟା ଲେଖା ହେଇଛି ସେଇଟା ସେଇ ଖୋଳଟା ହିଁ ମୁଁ ଖାଇବି। ଆଉ ରହିଲା ଆଉ ଗୋଟେ, ତ ଭାବୁଛି ମାମାଲି ଗୋଟେ ଦେଇଦେବି। ଭାରି ବଡ଼ ବଡ଼ କଥା କହୁଥିଲା ମୋ ଆଗରେ। ଅବଶ୍ୟ ତାଠୁ ଅଧିକ ରାଗ ମୁଁ ଖାଏ, ଏଇଟା ମୁଁ ବି ଜାଣିଛି ଭଲ କି, କିନ୍ତୁ ସେ ଟିକେ ବହୁତ ଟିକେ ବାହାଦୁରୀ ମାରୁଥିଲା, ତ ତା ସହିତ ପାଇଁ ଚ୍ୟାଲେଞ୍ଜଟା କରିବି ବୋଲି ଭାବିଲି। ଆଉ ଗୋଟିଏ ରହିଯାଉଛି। ଆକ୍ଚୁଆଲି ମୋ ବୋଉକୁ ବି ଦେବାର ମୋର ଭାରି ଇଚ୍ଛା ଥିଲା, କିନ୍ତୁ ଭାବିଲି ସମସ୍ତଙ୍କୁ ଟିକେ ଟିକେ ଚଖେଇ ଦେବି। ଏମିତିରେ ମୋ ବୋଉ ସବୁବେଳେ ମୋ ଆଖିରେ ଲୁହଟା ଦେଖୁଛି, ତ ଟିକେ ତାକୁ ଗୋଟେ ଖୁଆଇକି ଟିକେ ଆଖିରେ ଲୁହ ଦେଖି ଦେଇଥିଲେ ଆତ୍ମାଟା ଶାନ୍ତି ଲାଗି ଦେଇଥାନ୍ତା। ଛାଡ଼, ମୋତେ ବାଡ଼େଇ ଦେଲେ ତାକୁ ଶୁଣିଲା ମାନେ ବୋଉଲୋ, ଘର ଭିତରେ ଅଛି, ମୋତେ ବାଡ଼େଇବ, ଭିଡ଼ିଓ ଦେଖିଲେ ମୋତେ ବାଡ଼େଇବ। ତ ସେମିତି କିଛି ନାହିଁ, ମଜା କରୁଥିଲି ବାସ୍। ମାନେ ଗୋଟେ ତ ବୋଉ ଖାଇବ, ଏ ସରି, ଗୋଟେ ତ ମୁଁ ଖାଇବି, ଗୋଟେ ତ ମାମାଲି ଖାଇବ, ଆଉ ଗୋଟେ ରଖିଛି ଯେଉଁ ସମସ୍ତଙ୍କୁ ଭାବୁଛି ଟିକେ ଟେଷ୍ଟ କରିବାକୁ ଦେବି, କାହିଁକିନା ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଯେ ଏଇଟା ଆକ୍ଚୁଆଲି ଟେଷ୍ଟ କେମିତି ଲାଗେ। କିନ୍ତୁ ମୁଁ ଜାଣିଛି ଯେ କ'ଣ, ମାନେ ଭିଡ଼ିଓ ଦେଖୁଥିଲି, ଜଣେ କହୁଥିଲେ ଯେ ହଜାରେ କେତେଟା ଲଙ୍କା ପଡ଼ିକି ସେ ସ୍ପେଶିଆଲି ଚିପ୍ସଟା ବନାଉଛି। ବିଶ୍ୱାସ କରିବେନି, ଏଡ଼ିକିଟେ ଚିପ୍ସ, ଏଡ଼ିକିଟେ, ଆଉ ଯେଉଁ ରେଟ୍ ଏତିକି 600 ଟଙ୍କା ବି ନୁହଁ। ମାନେ ମୋର ଆକ୍ଚୁଆଲି ଏବେ ରେଟ୍ ବଢ଼ିଯାଇଛି। ଏଠି 249 ଏଠି ଦେଖାଉଛି। ଗୋଟେ ଯଦି ସିଙ୍ଗିଲ୍ ପିସ୍ ଆଣିବେ, 249 ପଡ଼ିବ, ତା ସହିତ ଡେଲିଭରି ଚାର୍ଜ ବି ପଡ଼ୁଛି। ତ ମୁଁ ଯେହେତୁ କମ୍ବୋରେ ଆଣିଲି, ମୋତେ ₹673 ପଡ଼ିଲା। ତ କେବଳ ଭିଡ଼ିଓ ପାଇଁ ହିଁ ଆଣିଛି, ନହେଲେ ଏତେ ଟଙ୍କା କିଏ ବି ୱେଷ୍ଟ କରିବ? ତ ଆପଣମାନେ ବି ଯଦି ଲାଇଫ୍ରେ କିଛି ଗୋଟେ ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି, ତାହେଲେ କିଣନ୍ତୁ, ନହେଲେ ନାହିଁ, ବାସ୍ ଆମକୁ ଦେଖିକି ଏନ୍ଜୟ କରନ୍ତୁ। ତ ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରେ ବହୁତ ଖରା ଅଛି, ଆଉ ଟିକେ ପରେ ଖରାଟା କମିବ। ବାକି ପଳେଇ ଆସିଲୁଣି ଏବେଠୁ ଭିଡ଼ିଓ କରିବି ବୋଲିକା। ମାମାଲି ଆସିକି ଚେୟାର ପକେଇକି ବସି ପଡ଼ିଛି। ଖୁସି ଅଛି ଗିଫ୍ଟ ଦେଖିବାକୁ?
ବହୁତ ଖୁସି।
ବୋଉ, ଗିଫ୍ଟଟା ମାମାଲିକି ଦେ। ମାମାଲି, ହାପି ଡେଥ୍ ଡେ।
ଇଏ କଣ ମାନେ କଣ ପେପର?
ମୁଁ କ'ଣ କହିଲି ବୁଝିପାରିଲୁ ଟି?
ହଁ, ବୁଝିପାରିଲି ମା, ମୁଁ ଏତେ ବି ମୂର୍ଖ ନୁହଁ।
ମୁଁ ଭାବୁଥିଲି ଏଇଟା ପୁରା ଗଜ ମୂର୍ଖଟା।
ଜୋଲୋ ଚିପ୍ସ କଣ?
ହଁ।
କଣ ଇଏ?
ତୋ ପାଇଁ ଆଣିଥିଲି, କେମିତି ଲାଗୁଛି?
ସ୍କେଲିଟନ୍ ଭଳିଆ ଦେଖାଯାଉଛି। ତିନିଟା କଣ? ତିନିଟା କି ମୋର?
ନାଇଁ, ମୋ ତିନିଟା ତୋର ନୁହଁ।
ଆଉ?
ସବୁ ତ ଖାଇଦେବୁ ତୁ ଆଉ ନା, ସବୁ ଖାଇଦେବୁ ତୁ।
କେମିତି ଲାଗିବ ଇଏ?
ହଁ।
କେମିତି ଲାଗିବ?
କ'ଣ କହିବି, ମାନେ ଦୁନିଆର ବେଷ୍ଟ ଚିପ୍ସ ଏଇଟା, ଜାଣିଛୁ ନା ନାଇଁ? ଏଇଟା ହେଉଛି ଦୁନିଆର ସବୁଠୁ ବେଷ୍ଟ ଚିପ୍ସ। ଆଉ ୟାର ରେଟ୍ କେତେ ଟଙ୍କା ଦେଖିଲୁ ପଛପଟେ? କେତେଟା ଚିପ୍ସ ଅଛି ତା ଭିତରେ ଜାଣିଛୁ?
କେତେଟା?
ଗୋଟିଏ ମାତ୍ର ଅଛି, ଜାଣିଥା କେତେ କଷ୍ଟଲି ଚିପ୍ସ।
କାଇଁ ଆଣୁଥିଲ?
ତୋ ପାଇଁ ସ୍ପେସିଆଲି ମଗେଇଲି, କ'ଣ କରିବି କହିଲୁ? ଏତିକି ଭଲ ପାଇବା ଦେବା ପାଇଁ ମୋ ମନରେ ଅଛି। ଏଇ ସେ ଚିପ୍ସଟା ସ୍ପେସିଆଲି ତୋ ପାଇଁ ମଗେଇଛି, ଯେହେତୁ ତୋତେ ମୁଁ ବହୁତ ଭଲ ପାଏ, ସେଟା ମୁଁ କେବେ ଶୋ କରିନି। ସେଥିପାଇଁ ଆଜି ଏଇ ଚିପ୍ସଟା ଆଣିକି ତୋତେ ମୋ ଭଲ ପାଇବାଟା ଦେଖିବାକୁ ଚାହୁଁଛି। ତୁ ବି ଲାଇଫରେ ମନେ ରଖିବୁ ଯେ ସୋନଦିଦି ମୋତେ ଗୋଟେ ଏତେ କଷ୍ଟଲି ଚିପ୍ସ ଖାଇବାକୁ ଦେଇଥିଲା।
କଷ୍ଟଲି ଚିପ୍ସ ଖାଇବାକୁ ଦଉଛ, ଫାଷ୍ଟରୁ ଖୋଲୁ ଖୋଲୁ କହୁଛ ଡେଥ୍।
ସେଇଟା ଜଷ୍ଟ ମଜା ପାଇଁ କହୁଥିଲି ନା। ହେଲା, ଖାଇବୁ?
ଲାଗୁଛି।
କିନ୍ତୁ ପୁରା ଖାଇବାକୁ ପଡ଼ିବ।
ଆଉ ଗୋଟିଏ ତ ଅଛି, ପୁରା ଖାଇପାରିବିନି?
ହଁ, ଠିକ ଅଛି। ହଁ ହଉ, ଆଉ ନ ଖାଇବୁ ଯଦି?
ଖାଇଦେବି ମ।
ଆଉ ଯଦି ନ ଖାଇବୁ?
ନ ଖାଇଲେ?
ନ ଖାଇବୁ ଯଦି ଛାତ ଉପରେ ନାକ ଘୋଷାଡ଼ିବି, ହେଲା?
100 ଥର ଏପଟକୁ ସେପଟୁ ନାକ ଘଷିଦେବୁ, କାହିଁକିନା ମୋର 150 ଟଙ୍କାଟା ନଷ୍ଟ ହବ ନା ନାହିଁ ତୋ ପାଇଁ। ତ ସେଥିପାଇଁ ଗୋଟେ ଏତିକି ଟିକେ।
ଏତେ ଭଲ ପାଇବା।
ଟୋଟାଲି ନଷ୍ଟ କରିବୁନି। ମୁଁ ଯଦି ତୋତେ ଏତେ ଭଲ ପାଇ ଦଉଛି, ତୁ ସାଇରେ ଯାଇ ସମସ୍ତଙ୍କ ଘରେ କହିବୁ, ସୋନୁ ଦିଦି ମତେ ଏତେ ଭଲ ପାଉଥିଲେ, ମୋ ଏତେ ଦାମିକା ଚିପ୍ସ
ସମସ୍ତେ ଭିଡିଓ ଦେଖିଦେବେ, ମୋର କିଛି କହିବା ବି ଦରକାର ନାହିଁ।
ହଉ, ଠିକ ଅଛି। ହଉ, କେତେବେଳକୁ ଷ୍ଟାର୍ଟ କରିବା? ଖାଇବୁ? ଡେୟାର କୋଉଠି ଦେଖିଲୁ?
Do you dare?
ହୁଁ।
Do you dare?
ସେଇଥିପାଇଁ ତ ତୋତେ ଡେୟାର ଦଉଛି। ତୁ ଏଟା ଖାଇପାରିବୁ କି ନାହିଁ?
କଣ କେମିତି ଲାଗିବ ଯେ?
ହଁ, ରହ, ଖାଇଲେ ଜାଣିବୁ ଆଉ।
ତମେ ଖାଇଛ ଆଗରୁ?
ନା ବା, ମୁଁ ବି ପ୍ରଥମ ଥର ଖାଇବି। ସେଥିପାଇଁ ତ ତିନିଟା ମଗେଇଲି, ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଆଉ ସାଇ ପଡ଼ିଶା ବାଣ୍ଟିବା ପାଇଁ ଗୋଟେ। ହଁ, ହଉ, ତ ଯିବା। କହୁଛି ସାଇ ପଡ଼ିଶାଙ୍କ 100ଟା ଲୋକ ଅଛନ୍ତି, ତମେ ଯେମିତି ବାଣ୍ଟିବ ଗୋଟେ ଚିପ୍ସ ଆଣିକି। ଆଉ ଛାତ ଉପରେ କିଛି ସଜାସଜି ହେଇନଥିଲା। ମାମାଲିଟା ଖରାରେ ବସିତେ ମୁଁ କହିଲି ଯାଇକି ତଳେ ବସିଥା, ମୁଁ ତୋତେ ଡାକିଲେ ଆସିବୁ। ହେଲେ ଯାଉଛି ଆଗ ଚେୟାରଟା ତ ଆଣିକି ଥୋଇ କଥା। ମୁଁ ଭାବୁଛି ଜୋଲୋ ଚିପ୍ସ ଚ୍ୟାଲେଞ୍ଜଟା ସବୁଠୁ ଫାଷ୍ଟ ମାମାଲିକି ଖୁଆଇବି। ଯଦି ମୁଁ ଫାଷ୍ଟ ଖାଇଲି, ତାହେଲେ ସେ ମୋ ରିଆକ୍ସନ୍ ଦେଖିକି ଜାଣିଯିବ ତାର କ'ଣ ମାନେ ଇଏ, ସେ ପଳେଇବ ଏଠୁ। ତ ମୁଁ ଭାବୁଛି ମୁଁ ଆଗ ଖାଇବି, ଏ ସରି, ସିଏ ଆଗ ଖାଇବ, ତାପରେ ମୁଁ ଖାଇବି, ଯାହାଫଳରେ କି ତା ଏକ୍ସପ୍ରେସନଟା ରେକର୍ଡ଼ିଂ କରିପାରିବି, ତାପରେ ମୁଁ ମୋର ରେକର୍ଡ଼ିଂ କରିବି। ତ ଫାଇନାଲି ମୁଁ ଜୋଲୋ ଚିପ୍ସ ଖାଇବା ପାଇଁ ରେଡ଼ି କରିଦେଲି। ଚେୟାର ପଡ଼ିଗଲା, ଷ୍ଟୁଲ୍ ପଡ଼ିଗଲା, ବେଡ଼ସିଟ୍ ପଡ଼ିଗଲା, କମ୍ବଳ ଦରକାର ଗୋଟେ। ଆଉ ତ ମୁଁ ସବୁ ସଜାସଜି କରିସାରିଲିଣି। ଆରେ ହେଇ ବୋ, ମାମାଲି କୁଆଡ଼େ ଗଲା କିଲୋ? ମାମାଲି ଯାଇଛି ତଳକୁ। ମୁଁ ଫୋନ୍ଟା ଆଣିବାକୁ ପଠେଇଥିଲି, ଆସିକି 5 ମିନିଟ୍ ହେଲାଣି, ସେ ଆସିନି। ଆରେ ମାମାଲି, କଣ କରୁଛୁ?
ଯାଉଛି। ମାନେ ତମେ କଣ ବୋଲି ଭାବୁଛ ତମ ନିଜକୁ?
କଣ ହେଲା କି? କଣ ଲାଗିଲା?
ମୁଁ ସେତିକି ଭାବୁଛି, ତମେ ତ ମତେ
ଏ ମୋ ଫୋନରେ କଣ ସିକ୍ରେଟ ଦେଖିଦେଲା ବୋଧେ ମୋର।
ତମେ ତ ମତେ କେବେ ଗିଫ୍ଟ ଦବା କଥା ନୁହଁ। ନାଇଁ ନାଇଁ ନାଇଁ, ତମେ ମୁଁ ଏବେ ନେଟରେ ସର୍ଚ୍ଚ ମାରିଲି, ଏଇଟା ଦୁନିଆର ସବୁଠୁ ସ୍ପାଇସି ଚିପ୍ସ ଏଇଟା।
ହଁ, ତ କଣ ହେଲା? ଭାରି ତ ବଡ ବଡ କଥା ସେଦିନ କହୁଥିଲୁ, ଭୁଲି ଯାଇଛି ବୋଧେ। ସେଦିନ କଣ କହୁଥିଲୁ?
କୋଉଦିନ ବା?
ତାଡ଼ି ପକେଇ ମୁଁ ସବୁ ତମଠୁ ଅଧିକ ଲଙ୍କା ଖାଇଦେବି।
ମୁଁ କହିନି କୋଉଦିନ।
ଏ କୁଆଡେ ଯିବୁନି, କହିଦେଲି, ଖାଇବୁ ଆଜି, ଖାଇବୁ।
ମୁଁ ଖାଇବିନି ସେଗୁଡା।
ଖାଇବୁନି ନା, ଏଇଟା।
ଇ କଣ? ଇ କଣ?
ପାଟିରେ ଖୋଲି କେମିତି ପୁରେଇ ଦେବି ଦେଖୁଛି। ଚୁପଚାପ ସେଇଠି ଏଠି ବସେ, ତୁ ଫାଷ୍ଟ କରିବୁ, ତାପରେ ମୁଁ କରିବି। ତ ଦଶରଥ ଯେମିତିଆ ତାଙ୍କ ସ୍ତ୍ରୀଙ୍କୁ ଦେଇଥିଲେ ଯେ ବର ଦେବେ ବୋଲିକା, ତ ଯେହେତୁ ତାଙ୍କ ସେବା କରିଥିଲେ ଦେଇଥିଲେ, ତ ଠିକ୍ ସେମିତି ଆମେ ବି ଦି ଜଣଙ୍କ ଚ୍ୟାଲେଞ୍ଜ ଦିଆଦି ହେଇଛୁ। ଆଉ ମୁଁ ତାକୁ କହିଦେଇଛି ଆଗରୁ ଯେ ଯଦି ତୁ ହାରିଲୁ, ମାନେ 5 ମିନିଟ୍ ନ ରହିପାରିଲୁ, ତାହେଲେ ମୁଁ ତୋତେ ଯେଉଁ ବି ଡେୟାର ଦେବି, ଏ ଡେୟାର ବାଦେ ତୁ ସେଇଟା କମ୍ପ୍ଲିଟ୍ କରିବୁ। ଆଉ ଯଦି ମୁଁ 5 ମିନିଟ୍ ନ ରହିପାରିଲି, ସିଏ ମୋତେ ଯେଉଁ ଡେୟାର ଦେବ, 5 ମିନିଟ୍ ମାନେ 5 ମିନିଟ୍ ନ ରହିପାରିଲେ, ତାହେଲେ ସେ ଯେଉଁ ଡେୟାର ଦେବ ମୁଁ ବି ସେଇଟା କରିବାକୁ ରାଜି ଅଛି। ଆଉ ତ 5 ମିନିଟ୍ କଷ୍ଟ ହଉ ମଷ୍ଟ ହଉ ମୁଁ ରହିଯିବି। କ'ଣ?
ଦି ଜଣ ଯାକି।
ଦି ଜଣ ଯାକ। ମୁଁ ତ କେବେ ହାରିବିନି, ମୁଁ କଷ୍ଟ ମଷ୍ଟ ପୁରା କାଠେଇକି ରହିବି, ପୁରା ପୁରା ଅଲଗା ପ୍ରକାର ହେଲା, କାହିଁକିନା ମୋତେ ଡେୟାର ନେବାର ନାହିଁ। ତ ତୁ ଯଦି ହାରିବୁ, ମୁଁ ଭାବିଦେଇଛି ଗୋଟେ ବଢ଼ିଆ ଡେୟାରଟା ତୋତେ ଦେବି। ଆଉ
ମୁଁ ବି ଭାବି ଦେଇଛି।
ମୁଁ ଯୋଉଟା ଭାବିଛି ତ ସେଟା କେବେ ବି କରିପାରିବୁନି ହେଲା।
ମୁଁ ଯୋଉଟା ଭାବିଛି ତମେ ବି ସେଇଟା କେବେ କରିପାରିବ।
ହଉ, ଦେଖିବା। ଆଉ ହଉ, ତୁ 5 ମିନିଟ୍ ନ ରହିପାରିଲେ ଇଏ କରିବୁ, 5 ମିନିଟ୍ କାଠିକି ରହିଲୁ ତାହେଲେ ଠିକ୍ ଅଛି। ଫାଇନାଲି ଆମର ଆଇସ୍କ୍ରିମ୍ ଆଉ ଥଣ୍ଡା ଆଉ ଚକୋଲେଟ୍ ସବୁ ପଳେଇ ଆସିଲା। ତ ଆମେ ଏବେ ଚାଲିଲୁ ଚ୍ୟାଲେଞ୍ଜ କରିବାକୁ। ଫାଷ୍ଟ ମାମାଲି କରିବ, ତାପରେ ମୁଁ କରିବି, ହେଲା। ତ ଜୋଲୋ ଚିପ୍ସଟା ଖୋଲିବା। ମୁଁ ଆକ୍ଚୁଆଲି ଭାବୁଛି 5 ମିନିଟ୍ସର ଡେୟାରଟା ଦେବାକୁ ମୁଁ ଭାବୁଥିଲି, କିନ୍ତୁ ଏବେ ଭାବୁଛି 3 ମିନିଟ୍ସର ଡେୟାରଟା ଦେବି। ଆଉ ମୁଁ ମୋ ପାଇଁ 5 ମିନିଟ୍ସ ଦେଉଛି, କିନ୍ତୁ ମାମାଲି ପାଇଁ 3 ମିନିଟ୍ସ ଦେଉଛି। ସେ ଛୋଟ ପିଲାଟା କାଳେ ସମ୍ଭାଳିବାର ନ ସମ୍ଭାଳିବାର। ଏବେ ମୁଁ ମାମାଲିକି ଜୋଲୋ ଚିପ୍ସ ଦେବାକୁ ଯାଉଛି। ନେ, ତୋର ଗୋଟେ, ମୋର ଗୋଟେ, ହେଲା। ମୋର ଏଠି ଥୁଆ ହେଲା, ତୁ ଆଗ ତୋର ଖାଇସାରେ। ତ ମାମାଲି ଏବେ ପ୍ୟାକେଜିଂ ଖୋଲୁଛି। ଖୋଲିଲୁ? କ'ଣ ଦେଖିଲୁ?
Any last word?
ହଁ, ତ ଶେଷ ଇଚ୍ଛା କହିଦେ, ଯଦି ବଞ୍ଚି ନ ବଞ୍ଚିବୁ କାଳେ।
ମୋ ଶେଷ ଇଚ୍ଛା ହଉଛି ମୁଁ ସୋନ୍ଦିଦିର ତଣ୍ଟିଟା ଚିପିବାକୁ ଚାହୁଁଛି।
ଆ ଚିପେ, ବେକ ଦେଖେଇଦେଲେ। ଆ ଚିପେ, ଦେଖିକି ଚିପିବୁ। ବୋଲୋ, ସତରେ ଚିପିଦେଲା ଲୋ ମାମାଲି। ମୁଁ ମରିନି ତ? ମୁଁ ହେଲି ମରିଗଲି।
ନା ନା, ଆତ୍ମାଟା ଉଠିକି ସେଠି ଯାଇକି ଭିଡିଓ କରୁଛି ନା।
ତ ଫାଇନାଲି ଏବେ ମାମାଲି ଚାଲିଲା ଜୋଲୋ ଚିପ୍ସ ଚ୍ୟାଲେଞ୍ଜ କରିବାକୁ। ତ ଆପଣମାନେ ବି ଏକ୍ସାଇଟେଡ୍ ହେଇକି ଥାଆନ୍ତୁ, ଆଉ ମୁଁ ତ ଫୁଲ୍ ଏକ୍ସାଇଟେଡ୍ ଦେଖିବା ପାଇଁ। ଚାଲ, ପ୍ୟାକେଟ ଖୋଲ।
ପ୍ୟାକେଟ ମାନେ ଏଇ ଡବାଟା ଦେଖିଲା ବେଳକୁ ମତେ ଡର ମାଡୁଛି, ଆଗ ତା ଦେହରେ ଯାହା ସବୁ ଲେଖା ହେଇଛି।
ଦେ, ମୁଁ ଖୋଲି ଦଉଛି, ଧ। ତ ଏବେ ଜୋଲୋ ଚିପ୍ସଟା ଖୋଲୁଛି, ଦେଖେଇଦେବି କେମିତି ଫାଷ୍ଟ ବାହାର।
ମଲ୍ଲି, ଟିକେ ମୋ ପାଇଁ ପ୍ରେୟାର କର ଠାକୁରଙ୍କ ଆଗରେ।
ଏଇଟା ଗୋଟେ ପିସ୍ଟା ଥିଲା, ବାକି ଭାଙ୍ଗିଗଲା, ମୁଁ ଖୋଲୁ ଖୋଲୁ ଭାଙ୍ଗିଗଲା।
ଓ।
ମାମାଲି ଏବେ ଖାଇବାକୁ ଯାଉଛି, ଆଉ ଖାଇସାରିଲା ପରେ ମୁଁ ଟାଇମରଟା ଦେବି, 3 ମିନିଟ୍ ଯାଇକି ସେ ୱେଟ୍ କରିପାରୁଛି କି ନାହିଁ। ତ ଦେଖିବା, ସେ ଖାଉଛି, ତ ତା ଏକ୍ସପ୍ରେସନଟା ଫାଷ୍ଟ ଦେଖିବା। କ'ଣ ଆଗ ଖାଇଦଉ, ତା ଏକ୍ସପ୍ରେସନଟା 3 ମିନିଟ୍ ଭିତରେ ଦେଖିବା, ମଜା ଆସିବ। ଖା, ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖାଇଦେ, ନହେଲେ ଆର ଆଗ ହେଲେ ମାନେ ଆଉ ଖାଇପାରିବୁନି। ଯେତେ ଜଲ୍ଦି ପାରୁ ସେତେ ଜଲ୍ଦି ଖା। ହଁ, କମ୍ପ୍ଲିଟ୍ କଲା। ତାର ଖାଇବା କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏବେ ଟାଇମର ଷ୍ଟାର୍ଟ କଲି, 3 ମିନିଟ୍ ଯାଇକି ସେ ଦେଖିବା କେତେ ସମୟ ରହୁଛି। ଚାଲ, ତା ଏକ୍ସପ୍ରେସନଟା ଦେଖନ୍ତୁ, ଟାଇମର ବି ଦେଖାଉଛି ଏଠି। ତା ଏକ୍ସପ୍ରେସନଟା, ଆଖିରୁ ବାହାରିଲେଣି ପୁରା ପାଣି। ମୁଁ କହିଲି, ସତରେ କେମିତି ଲାଗୁଛି? ପାଟିରେ କଥା ବାହାରିନି ତାର। ଟାଇମର ଦେଖନ୍ତୁ, ମୁଁ ଏଇଠି ଥୋଇ ଦେଉଛି। ଚାଲିଛି, ତା ଏକ୍ସପ୍ରେସନ ଦେଖନ୍ତୁ। ଯା ଖାଇଦେ, ଯା ଖାଇଦେ, ଯା। ଡେୟାର ଭାଙ୍ଗି, ଡେୟାର ନବୁ କ'ଣ ଅଛି? ହେଁ ହଁ, ତ ମୁହଁର ଏକ୍ସପ୍ରେସନ ଟିକେ କେମିତି ଲାଗୁଛି?
ତଣ୍ଟି ଜଳୁଛି।
ହାଁ?
କାନ, ଏଇପଟ କାନଟା ଯାଉଛି, ତଣ୍ଟିଟା ଯାଉଛି।
ଟାଇମର 2 ମିନିଟ୍ ଚାଲ।
କେତେ ମିନିଟ୍ ହେଲା?
2 ମିନିଟ୍ 14 ସେକେଣ୍ଡ ହେଇଥିଲା, 12 ସେକେଣ୍ଡ ହେଇଛି।
ମୁଁ ରହିବି 5 ମିନିଟ୍ ଯାଏ।
ରହିବୁ?
ରହିଯିବି।
ମୁଁ 3 ମିନିଟ୍ ଦେଇଛି, ତ 3 ମିନିଟ୍ରେ ହାର ମାନିଯା। ଟାଇମର ଏବେ ଚାଲିଛି। ଆଚ୍ଛା, ରହିଛି ଦେଖେ। ହ୍ୟାଲୋ, ମୋ ଗୁଣ୍ଠୁଣି ହାତୀଟା ଲୋ, କାନ୍ଦିଲାଣି। କେମିତି ଲାଗୁଛି?
ବଢିଆ ଲାଗୁଛି, ମିଠା ମିଠା।
ଭାଇ, ମତେ ଡର
କାନରୁ ପାଣି ବାହାରିଲାଣି। ହାର ମାନିବା ପିଲା ମୁଁ ନୁହଁ।
ଟାଇମରଟା ଦେଖୁଛି ତ, ଚାଲିଛି ଟାଇମର। ହେଇନି ଏପର୍ଯ୍ୟନ୍ତ, କମ୍ପ୍ଲିଟ୍ ହେଇନି 3 ମିନିଟ୍।
3 ମିନିଟ୍ ପରେ ମୁଁ ରହିପାରିବି।
ରହିପାରିବୁ? ବହୁତ ମାନେ ଦମ୍ଭ ଅଛି ପିଲାଟା ଦେହରେ। ଚାଲିଛି ଟାଇମର। ଆକ୍ଚୁଆଲି ତା ଆଖିଟା ଦେଖିଲେ ହିଁ ଜଣାପଡ଼ୁଛି ସେ କେତେ ପୁରା ମାନେ ଇଏ ହେଇକି ଅଛି। ଦେଖୁଛନ୍ତି ଆଖିଟା। ଚାଲିଛି, ଚାଲିଛି, ଚାଲିଛି। 3 ମିନିଟ୍ କମ୍ପ୍ଲିଟ୍ ହବ। ତାର ଏତେବେଳେ ସବୁ ନାଳ ବାହାରିଲାଣି। ମାନେ ସେ ଆଖି ଗୋଟେ ଲୁହ ଅଟୋମେଟିକ୍ ବାହାରି ଯାଉଛି। ବାପରେ ବାପ!
ଆଉ ସ୍ୟାଡ୍ ସଙ୍ଗ କଲା ବେଳେ ଏଇଆକୁ ଖାଇବ, ସ୍ୟାଡ୍ ସଙ୍ଗ କରିବ, ଆଉ କାହିଁ ସେ ଅମୃତଜନ ମାରିବ, ଡ୍ରପ୍ ପକେଇବ। ରାଗ ଟିକେ ଟିକେ କମି ଆସିଲାଣି।
ତାହେଲେ 3 ମିନିଟ୍ ବି ରହୁନି ରାଗଟା।
ଟିକେ ଟିକେ ମତେ କମି ଆସିଲାଣି ତ। ମତେ ଖାଲି କାନ ଏଇ ପାଖଟା ଯାହା, ତଣ୍ଟିଟା ପୁରା କମିଗଲାଣି, କିନ୍ତୁ ଜିଭଟା ରାଗ ଅଛି।
ଜିଭ ଅଛି?
ଅଛି କହିବେ।
ହେଲା।
ଏବେ ଆଉ ଲୁହଟା ଏତେ ନାଇଁ, ମୁଁ ରହିବି।
3 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଆଉ 2 ମିନିଟ୍?
ହଁ।
ହଉ, ତାହେଲେ ଠିକ୍ ଅଛି, ତା କଥା ମାନିକି ଆଉ 2 ମିନିଟ୍ ଟାଇମର ଏକ୍ସଟ୍ରା ଦେଲି।
ମୁଁ ରହିଯିବି ଆରାମସେ, କିଛି ଅସୁବିଧା।
ଆଉ 2 ମିନିଟ୍ ଟାଇମର ଏକ୍ସଟ୍ରା ଦେଲି।
ପାଣି ବାହାରି
16 ସେକେଣ୍ଡ ଚାଲିଛି ଟାଇମର। ସେ ଗୋଡ଼ ହାତ ସେତେବେଳକୁ ଠକ୍ ଠକ୍ କରୁଛି ତା ଗୋଡ଼। ଆଲୋ, ମୋ ଚିଆ କଣ ଅଛି ନା ତା ପାଖରେ?
ଆରେ, ଚିଆକୁ ଟିକେ ଚଟେଇ ଦେଲେ ଯାଆନ୍ତା।
ହେଲା, ହେଲା, କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେଇଗଲା।
ହଁ, ପାଣି ବି। ମାମାଲି ତା ଡେୟାରଟା ବଢ଼ିଆ ମାରିକି କମ୍ପ୍ଲିଟ୍ କଲା। 3 ମିନିଟ୍ ଦିଆ ହେଇଥିଲା, ପୁଣି ତାକୁ ଆହୁରି କହିଲା ମୋତେ ଆଉ ଏକ୍ସଟ୍ରା 2 ମିନିଟ୍ ଦିଅ। ବାକି ହେଉଛି ମାନେ ତା ମୁହଁର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଛି ତା ଗୋଡ଼ ହାତ ସେ ଆକ୍ଚୁଆଲି ଅଲଗା ପ୍ରକାର କାଟି ହେଇଛି। ସେଇଟା ମୁଁ ଜାଣିପାରୁଛି। ତ ସେଇଟା ମୁଁ ଟେଷ୍ଟ କଲା ପରେ କହିବି କେମିତି ଥିଲା, କେମିତି କ'ଣ ହେଲା। ଏବେ 5 ମିନିଟ୍ କମ୍ପ୍ଲିଟ୍ ପରେ ସେ ତା ସହିତ ତାର କ'ଣ ଗୋଟେ ହେଲାଣି। ଆକ୍ଚୁଆଲି ସେ ସେତେବେଳେ ବଡ଼ ବଡ଼ କଥା କହିଲା, ଖାଇସାରିଲା ତାପରେ ତା ପେଟଟା ଜୋରସେ କ'ଣ ହେଲାଣି, ସେ ତଳକୁ ପଳେଇଲା। ତାର ପୁରା କ'ଣ ହେଲାଣି ଜୋରସେ। ସେ କ'ଣ ହେଉଛି? ପେଟ କହୁଛି। ଫ୍ୟାନ୍ ଦିଅ। ସେ ପୁରା ଥଣ୍ଡାଟା ଖାଲି ଧରିକି ଫୋପାଡ଼ି ଦେଇକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବି ଖାଇନି, ଫୋପାଡ଼ିକି ପଳେଇ ଆଇଲା। ଆଇସ୍କ୍ରିମ୍ ଖାଇଲା। ବାନ୍ତି କ'ଣ ହଉଛି? କ'ଣ ହଉଛି ରେ? ଜାଣିପାରୁନୁ? ତାହେଲେ ହଉଛି ଟି? ତ ଖାଇଲା ବେଳେ କିଛି ଜଣା ପଡ଼ିଲାନି?
ପେଟ ପୁରା ଅଲଗା ପ୍ରକାର ହଉଛି, ଜୀବନ ଛାଡ଼ିଗଲା ଭଳିଆ ଲାଗୁଛି।
ଚାଲ ଯିବା।
ଯାଅ ଖାଇ।
Dare start. ଚଲ। ତ ମୋର ଭାଙ୍ଗିନି, କିଛି ହେଇନି। ଏଇଠି ଗୋଟେ ଅଛି, ଆଉ ଗୋଟେ ପିସ୍ଟେ, ଛୋଟ ପିସ୍ଟା।
ଟାଇମର ଦେଇଦେବା, ଟାଇମର ଦେ।
ଏକ୍ସପ୍ରେସନରୁ ଜାଣିପାରୁଥିବେ। ଷ୍ଟାର୍ଟ ଷ୍ଟାର୍ଟ। ଏବେ ଟାଇମର ଟାଇମ୍ କରିଦେଇଛୁ।
ଆରେ ବାବାରେ!
ମୁଣ୍ଡ କଣ ହଉଛି? ଆଉ କୋଉଟା କଣ ହଉଛି?
ମୁଁ ଆଉ କିଛି କହିପାରୁନି, ରହ। ଏ ବୋପାଲୋ!
କୋଉ ଅବସ୍ଥାରେ ସେ ବସିଛନ୍ତି ଏବେ? ଏ ଯାଏଁ ଗୋଟେ ମିନିଟ୍
ହେଇନି।
ହେଇନି, ଗୋଟେ ମିନିଟ୍ ବି ହେଇନି। ଆଉ 10 13 ସେକେଣ୍ଡ ବାକି। କଣ ହଉଛି କଣ?
ଛେନାଟା ହଉଛି ବୋଉ। ଏ ବୋପାରେ, ସତରେ କେତେ ଡେଞ୍ଜରିୟସ୍। ମାମାଲି କେମିତି କାଠେଇଲା ବେ? ମୁଁ କାଠେଇ ପାରୁନି।
ଗୋଟେ ମିନିଟ୍ କମ୍ପ୍ଲିଟ୍।
ଆରେ, ତୋର କଣ ଆଖିରୁ ବହୁଥିଲା, ମୋ ନାକରୁ ବୋହି ପଇଲାଣି।
ମୋର ବି ନାକରୁ ବହୁଥିଲା, ମୁଁ ଶୋ କରି ରହୁଥିଲି, ମୋର କାନରେ ବି ବହୁଥିଲା। ଟାଇମର।
କେତେ ମିନିଟ୍ ହେଲା?
ହଁ, 2 ମିନିଟ୍ ହେଇନି ମ, 2 ମିନିଟ୍ ହେଇନି।
ହେ ବୋପାଲୋ!
ଆହୁରି 18 ସେକେଣ୍ଡ।
ବୋପାଲୋ, ମୋ ଆଖି ନାକ ପୁରା ଥରୁଛି।
କଣ ହଉଛି? ତଣ୍ଟି କଣ ହଉଛି?
ମୋର କଣ ଖାଲି ଗାଲ, ନାକ, ଆଖି ପୁରା ଖାଲି ଥରୁଛି।
ସମସ୍ତଙ୍କର ଡିଫରେଣ୍ଟ।
ମୋର ଖାଲି ମାନେ କଣ କହିଲୁ ଯେମିତି।
2 ମିନିଟ୍ ହେଲା, 2 ମିନିଟ୍ ହେଲା, 2 ମିନିଟ୍ ହେଇଗଲାଣି।
ମୋର ଖାଲି ଗୁଡ଼ା ସବୁ ତ ଖାଲି ଦକ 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 ହଉଛି, ଗାଲ, ଆଖି, ନାକ।
କାନରୁ ଧୁଆ, ମାନେ ପୁରା କାନ ଭାଁ ଭାଁ ହେଇଯାଉଛି ନା? ତଣ୍ଟି ପଡୁନି? ଦେଖିପାରୁଥିବେ କେତେ ଟାଇମ୍।
ହେ ଭଗବାନ! କେତେ ମିନିଟ୍ ହେଇଛି?
3।
ଏଇ ସବୁ ଆଇସ୍କ୍ରିମ୍, ଥଣ୍ଡା, ମହୁ ସବୁ ରେଡି କରି ରଖ, ସବୁ ନେଇକି ଆ।
3 ମିନିଟ୍ ହେଇନି।
ଚଳିବ।
ହଁ, ଆଉ ହବନି?
ରହ।
ରହିଯା। 3 ମିନିଟ୍ ହେଲା, 3 ମିନିଟ୍ ହେଲା, ଆଉ 2 ମିନିଟ୍।
ଏବେ ଟିକେ ଟିକେ କମୁଛି।
ରହିଯିବ ନା?
ଓ, ରହିଯିବି। ବାକି ସେ ଫାଷ୍ଟ ଗୋଟେ 2 ମିନିଟ୍ ପୁରା ଅଲଗା ପ୍ରକାର ଝାମା କରିଦଉଛି ମୁଣ୍ଡ।
ତାପରେ ମୋର ପେଟ ଯେମିତି ହେଇଥିଲା, ତମର ବି।
ମୋର ଖାଲି ଧକ ଧକ ହଉଛି, ଖାଲି ଆଖି ପତା। ଗାଲ।
ତମର ଧକ ଧକ ହଉଥିଲା।
ମୋର ପାଟି ଖାଲି ମାନେ ଏମିତି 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 ହଉଛି ଖାଲି। ଓ।
ଟାଇମରଟା ଦେଖିପାରୁଥିବେ। ଗୋଡ଼ ହାତ ଆଉ ଥୟ ହେଇକି ରହୁନି, କେତେବେଳେ ଟେଢା କେତେବେଳେ ମେଢା। ଓକାର ନା, ତମ ତ ଆଖି ପୁରା ନାଲି ପଡ଼ିକି ରହିଛି।
ଆରେ ଭଗବାନ, ରହବେ।
ଟାଇମର ଦେଖିପାରୁଥିବେ।
5 ମିନିଟ୍ ହେଲା।
4 ମିନିଟ୍ ହେଇନି ମ, 4 ମିନିଟ୍।
ଏବେ
ହେଲା, 4 ମିନିଟ୍।
ପେଟ
6, 5, 4, 3, 2, 1, 0।
Dare complete. ବାକି ସେ ଯେଉଁ 2 ମିନିଟ୍ ମୋତେ ଲାଗିଲା ମୁଁ ଆଉ ରହିପାରିବିନି, ବିଶ୍ୱାସ କରନ୍ତୁ, ମୋତେ ଲାଗିଲା ମୁଁ ଏଠି ପାଣି ଯାଉଛି ପିଇଦେବି, ଡେୟାର ପଛେ ହାରିଯିବି। ବାକି 3 ମିନିଟ୍ ପରେ, 3-4 ମିନିଟ୍ ପରେ ଟିକେ ଝାମାଟା କମିଲା, ଲାଗିଲା ଟିକେ ରହିହେଇଯିବ। କିନ୍ତୁ ଛାତି ଏଇ ଯେଉଁ ଏଇ ପର୍ସନଟା ଦେଖାଉଛି, ଏଇ ପର୍ସନଟା ଚେଷ୍ଟର ତଳକୁ ଆଉ ଯେଉଁ ନାହିର ଉପର ପର୍ସନଟା ପୁରା ଗୋଟେ ଅଲଗା ପ୍ରକାର ଜଳାପୋଡ଼ା କରୁଛି ପୁରା। ହେଲେ ମହୁ ଚାମଚଟେ ଖାଉଛି।
ଯେତେବେଳେ ବି ରାଗ ହବ ମହୁ ଖାଇଦବ।
ସେଠି ସବୁ ଥୁଆ ହେଇଯାଇଛି ସଜ ହେଇକି। ମୋର ଏବେ ଆଣ୍ଟି ପୁରା କମିଗଲା।
ଏ ପେଟ ବଡ ହେଲା ରେ।
ଶୋଇପଡ଼, ଶୋଇପଡ଼, ଯା ଯା, ମୁହଁ ମାଡ଼ିକି ଶୋଇପଡ଼।
ହ୍ୟାଲୋ।
ଏମିତି ଏମିତି ଅନଉନା, ଆଣ୍ଠୁଟା ପୁରା ଜାକିକି ବସିପଡ଼, ଜାକିକି ବସିପଡ଼।
ଏ ବୋଉଲୋ, କେଡ଼େ ଜୋରସେ କହି ଯାଉଛି। ହେ ଭାଇ, ତାର ଯାହା ହଉଥିଲା ମୋର ସେଇଆ ହଉଛି।
ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଦିଅ। ଆଣ୍ଠୁଟା କମୁନି, ଆଇସ୍କ୍ରିମଟା ସାଙ୍ଗେ ସାଙ୍ଗେ ଦିଅ। ଆଇସ୍କ୍ରିମଟା ଖୋଲିକି ଦେଇଦିଅ, ସାଙ୍ଗେ ସାଙ୍ଗେ ଖାଇଦେଲେ କମିଯିବ। ଆଇସ୍କ୍ରିମଟା କମେଇ ଦଉଛି ଟିକେ।
Dare complete. ଏବେ ମୁଁ ପୁରା ଖୁସି ଅଛି, କାହିଁକିନା ଡେୟାର କମ୍ପ୍ଲିଟ୍ କରିଦେଇଛି। ଆଉ ଏବେ ମୋର ମୁହଁରୁ ବି ଜାଣିପାରୁଥିବେ, ରାଗ ଟିକେ ଟିକେ ରାଗଟା କମିଲାଣି। ନାକ ପାଖ ଖାଲି ପୋଡ଼ା ଅଛି, ନାକ ପୋଡ଼ା ଆସ୍ତେ ଆସ୍ତେ କମିବ। ମୋର ତ ପୁରା ଗ୍ୟାସ୍ ହେଇଗଲା, ଏବେ ମୋର ବାନ୍ତି ହେଇଗଲା। ୟାର କିଛି ହେଇନି, ପୁରା ବ୍ରେଭ୍ ପିଲାଟା। ତ ଏବେ ହେଉଛି ବୋଉ ଆଉ ଭାଉଜ ଆଉ ଆଣ୍ଟି ଆସିକି ବସିଛନ୍ତି। ଏବେ ତାଙ୍କୁ ଟିକେ ଟିକେ ଦିଆହବ। ଆଣ୍ଟି ଟୋଟାଲି ମନା କଲେ, ମୁଁ ଖାଇବିନି। ମୁଁ କହିଲି, ନା, ଟିକେ ଟେଷ୍ଟ କର। କହିଲେ, କ'ଣ ରାଗ ଲାଗୁଛି? ମୁଁ କହିଲି, ଟିକେ ତମେ ଟେଷ୍ଟ କଲେ ଜାଣିବ ନା। ମୋର ତ ଆକ୍ଚୁଆଲି ବାନ୍ତି ହେଇଗଲା, ସେଥିପାଇଁ ମୁଁ ଜାଣିଛି ଆକ୍ଚୁଆଲି ଜିନିଷଟା କ'ଣ। ମୁଁ ସେଥିପାଇଁ ଆଉ ତାଙ୍କୁ ମାନେ ଛୋଟ ଛୋଟ ଖଣ୍ଡ କରିଦେଲି। ସେ ଯିଏ ଯୋଉଟା ଖାଉଛି ଖାଉ। ଆଉ ନିଅ ଆଣ୍ଟି।
ରାଗ ଲାଗୁଛି।
ହେଁ? ଝାମା ଲାଗୁଛି। ତମେ ଟିକେ ଏଡ଼ିକି ଟିକେ ଟିକେ ଖାଇଛ ନା, ଗୋଟେ ଯିଏ ଖାଇଲା ସେ ଜାଣିପାରିଲା କ'ଣ। ଆମେ ପୁରା କାନ୍ଦିଲୁ।
ପ୍ରବଳ ରାଗ।
ପ୍ରବଳ।
ପୁରା ଶୁଖିଲା ଲଙ୍କା ପୁରା ପୁରା ଦଉଛି।
ଏଇଟା 1000ଟା ଲଙ୍କା ମିଶିକି ଏଇଟା।
ହଜାରେ କେତେଟା ଗୋଟେ ଲଙ୍କା ମିଶିକି ଚିପ୍ସଟା ଟୋଟାଲ ବନା ହେଇଛି।
ଆଉ ଖାଇବୁ?
ସେ ଜାଣିନାହାନ୍ତି, ଖାଉଛନ୍ତି। ଗୋଟେ ତମେ ଖାଇପାରିବନି। ମୋର କ'ଣ ହେଇଛି ଅବସ୍ଥା ଭିଡ଼ିଓରେ ତମେ ଦେଖିବ।
ରାଗ ବହୁତ।
ଖାଇସାରିଲା ପରେ ବାହାରିବ।
ବୋମା, ଆଉ ଖାଇନି।
ହେଁ?
ଆଉ ଖାଇନି। ମତେ ଲାଗୁଛି ଶୁଖିଲା ଲଙ୍କା ଚୋବଉଛି ବୋଲି ମୁଁ।
ଖା।
ନାଇଁରେ ପୁଅ।
ଜାଣିପାରିଲଟି?
ହଁ ପରା, ରାଗ ପରା, ମୁଁ ସେଇଆକୁ ଧରିକି ବଇଛି, ଆଉ ଖାଇବିନି।
ସେ ଗୋଟେ ବି ଖାଇପାରି, ଟିକେ ଟିକେ ଖଣ୍ଡେ ଖାଇଲେନି।
ଆଉ କାହିଁ ଖାଇବି? ସେଠି ମୁଁ ତ ଯେ ଖଣ୍ଡେ ଖାଇବା କଥା ଖାଇଦେଲି।
ନା, ଖାଉ ନା, ଖଣ୍ଡେ ଖା।
କାହିଁ ଖାଇବି? ମୋ ପାଇଁ ଆଇସ୍କ୍ରିମ୍ ନାହିଁ, ମୁଁ କାହିଁ ଖାଇବି? ତମେ ଆଇସ୍କ୍ରିମ୍ ଆଣି ଖାଇଲ। ମୋ ଲାଳ ବୋହିଲାଣି।
ଜୋଲୋ ଚିପ୍ସ ଚ୍ୟାଲେଞ୍ଜ କରିକି ମୋ ବେଳା ପୁରା ଖରାପ ହେଇଗଲା। ଆକ୍ଚୁଆଲି ଜୋଲୋ ଚିପ୍ସ ପାଇଁ ହିଁ ଏତକ ହେଉନି। ମୁଁ ଜାଣିଛି ମୋର ସିଭିଅର୍ ଗ୍ୟାସ୍ ହେଇଛି, କାହିଁକିନା ମାମାଲି ବି ଖାଇଲା, ସମସ୍ତେ ବି ଖାଇଲେ, କାହାର କିଛି ବି ଅସୁବିଧା ହେଇନି। ବାକି ମୋର କ'ଣ ହେଇଥିଲା ନା, ମୁଁ ସକାଳେ ଯାହା ଟିଫିନ୍ ଖାଇଥିଲି, ଆଉ ଖରାବେଳେ ମୋତେ ଆଜି ଭୋକ ବିଲକୁଲ ବି ହେଲାନି, ମୁଁ ଆଉ ଭାତ ଖାଇଲିନି। ତାପରେ ଡାଇରେକ୍ଟ ଜୋଲୋ ଚିପ୍ସ କରିଦେଲି। ମୋର ପୁରା ମାନେ ବିଶ୍ୱାସ କରିବେନି, ବିଲିଭ୍ କରିବେନି, ପୁରା ଅଲଗା ପ୍ରକାର ଗ୍ୟାସ୍ ହେଇକି ମୋର ପୁରା ଯେଉଁ ବାନ୍ତି ଦୁଇଥର, ମାମାଲି ସେଠି ଥରେ କରିକି ଆସିଲି, ଗ୍ୟାସ୍ ମେଡ଼ିସିନଟା ମାମାଲି ଘରେ ଦେଲେ, ଖାଇଲି। ତାଙ୍କ ବୋଉଙ୍କୁ ଡାକିବାକୁ ଯାଇଥିଲି, ମୁଁ କହିଲି ଆସ ଖାଇବ ବୋଲେ, ଜୋଲୋ ଚିପ୍ସ ବୋଲେ ଡାକିବାକୁ ଯାଇଥିଲି। ତ ସେତିକି ବେଳେ ସେଠି ମୋର ବାନ୍ତି ହେଇଗଲା, ସେଠି ଗୋଟେ ମେଡ଼ିସିନଟେ ଖାଇଲି। ପୁଣି ଏବେ ଆସିଲି, ଏମାନେ ସବୁ ଖାଇସାରିକି ଗଲା ପରେ ପୁଣି ଥରେ ସିଭିଅର୍ ଗ୍ୟାସ୍ ହେଇଗଲା, ବାନ୍ତି କଲି, ପୁଣି ଲାଟ୍ରିନ୍ ଗଲି, ଗାଧେଇକି ଆଇଲି। ମୋର ପୁରା ଗାଧେଇ ପଡ଼ିଲି, ପୁରା ପାଣି ଢାଳି ହେଇଗଲି, ଦେହ ପୁରା ଗରମ ହେଇଗଲା ମୋର, ପୁରା ବାନ୍ତି ପୁଣି ଆଉ ଥରେ ହେଇଗଲା। ଏବେ ଟିକେ ଦେହଟା ଭଲ ଲାଗୁଛି। ମାନେ ସିରିୟସଲି ମୁଁ ପୁରା ନାମ ନେଇଗଲି। ମୁଁ ଯେତିକି ଖୁସିରେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଆକ୍ଚୁଆଲି ମାନେ ସତ କଥା କହିବାକୁ ଗଲେ ଖୁସିଟା ଥିଲା କ'ଣ ନା, ଜିନିଷଟା କ'ଣ ବୋଲି ଜାଣିବାର ଇଚ୍ଛା ଥିଲା, ଏତେ ରାଗ କ'ଣ ଇଏ ସେ। ବାକି ମୁଁ ଭାବିନଥିଲି ମୋର ଏମିତି ଗ୍ୟାସ୍ ପ୍ରୋବ୍ଲେମ୍ ତ ନଥିଲା, କିନ୍ତୁ ମାନେ ଗ୍ୟାସ୍ କେବେ କେମିତି କ'ଣ ହେଇଯାଏ। ବାକି ଆଜି ମୋର ସିଭିଅର୍ ଗ୍ୟାସ୍ ହେଇଗଲା, ମାନେ ଅଲଗା ପ୍ରକାର। ମୋ ମୁଣ୍ଡ ଏବେ ବି କ'ଣ ହେଉଛି ଟିକେ ଟିକେ, ଜମା ବି ଭଲ ଲାଗୁନି। ତ ମୁଁ ଭିଡ଼ିଓଟା ସିରିୟସଲି ମାନେ ଯେଉଁ କହନ୍ତିନି ଜୀବନକୁ ପାଣି ଛଡ଼େଇକି ବ୍ଲଗ୍ଟା କରୁଛି, ସିରିୟସଲି ମୁଁ ସେଇଭଳିଆ ବ୍ଲଗ୍ଟା କରୁଛି। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓଟାକୁ ଟିକେ ଫୁଲ୍ ଦେଖନ୍ତୁ ଆଉ ଟିକେ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ, କାହିଁକିନା ମୁଁ କେଉଁ ଭିଡ଼ିଓରେ କେବେ କିଛି କହେନି, କାହିଁକିନା ଏମିତି ନର୍ମାଲି କହିଦିଏ, ଜଷ୍ଟ ଲାଇକ୍ କରିବେ, ଇଏ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚିନ୍ତ ଲାଇକ୍ କରିବେ ନା, ତ ମୁଁ କହିଦେଲେ ଥୋଡ଼ି ନା କରିଦେବେ। ତ ମୁଁ କିନ୍ତୁ ଏଇ ଭିଡ଼ିଓରେ ପର୍ସନାଲି ମୁଁ ବହୁତ ଏଫର୍ଟ ଦେଇଛି, ଆଉ ଯେଉଁ ପନିସମେଣ୍ଟଟା ମୁଁ ଖାଇବା ପରେ ଯେଉଁଭଳିଆ ପାଇଲିଣି, ତ ମାନେ ମୁଁ ସେଇଟା କେବଳ ମୁଁ ହିଁ ଅନୁଭବ କରିଛି। ମୁଁ ବାଥରୁମ୍ ଯାଇଥିଲି, ଲାଟ୍ରିନ୍ ଗଲି, ତାପରେ ବାନ୍ତି ବି ଦୁଇଥର କରିସାରିଲିଣି। ଆମ ଘରଠି ଗୋଟେ ଥର କଲି, ମାମାଲି ଘରଠି ଗୋଟେ ଥର କଲି। ତ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି, ବାଏ।